ଖୋଲିଲେ ଠିକାଦାର। ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ, ଏକଥା ଆମେ କହୁନୁ, ଏକଥା ଖୋଦ୍ ଠିକାଦାର କହୁଛନ୍ତି, ଯାହାକି ଅଫିସରଙ୍କ ଭିତରି ପେଡି ଖୋଲିବା ସହିତ ପିସି କାରବାର କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ବସ୍ତା ଠିକାଦାର ସଂଘର ବୈଠକ ବେଳେ ଠିକାଦାରଙ୍କ ଭିତରେ ମୁହାଁମୁହିଁ, ତୁ ତୁ ମେ ମେ ହୋଇ ଅଫିସରଙ୍କ ପେଡି ଖୋଲିଲେ ଠିକାଦାର। ଏଠାରେ ସୂଚନା ଥାଉ କି ରାଜ୍ୟ ସରକାର ପିସି କାରବାର ଓ ପିସି ନେଣଦେଣକୁ ବନ୍ଦ କରିବା ସହିତ ପିସି କାରବାର ବେଆଇନ ଓ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ କେହି ସମ୍ପୃକ୍ତି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ପିସି କାରବାର ଓ ତାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି ଏହି ଠିକାଦାରଙ୍କ ମେଳିରେ। ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ ଆଉ ଶୁଣନ୍ତୁ ପିସି କାରବାରକୁ ନେଇ କିଭଳି ହାଇଡ୍ରାମା। ଅବଶ୍ୟ ଏଠି କୌଣସି ବିଭାଗୀୟ ଅଧିକାରୀ ନଥିଲେ, ମାତ୍ର ବସ୍ତା ରୁରାଲ ୱାର୍କ ବିଭାଗର ଏସଡିଓ ଗଣେଶ ଚନ୍ଦ୍ର ହେମ୍ବ୍ରମ ଓ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସଙ୍କ ନାଁ ପିସି କାରବାର ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି। ପିସି ଦିଅ କାମ ନିଅ ନୀତିରେ ଚାଲିଛି ଏହି ଦୁଇ ବିଭାଗ, ଏକଥା ଆମେ କହୁନୁ, ଠିକାଦାର ସଂଘ ବୈଠକରେ କିଛି ଠିକାଦାର ଖୋଲାଖୋଲି ଭାବେ ଏହି ଅଭିଯୋଗ ଆଣିବା ସହିତ ଦୃଢ଼ ପ୍ରତିବାଦ କରିଥିଲେ, ଯାହାକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ଓ ତୁ ତୁ ମେ ମେ ହୋଇଥିଲେ। ଆଉ ବିଭିନ୍ନ ଅନିୟମିତତା ସାଙ୍ଗକୁ ପିସି କାରବାର ଲିଙ୍କର ଭିତିରି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଏନେଇ 5ଟି ସଚିବ, ଅତିରିକ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଅଭିଯୋଗକାରୀ ଠିକାଦାର। ଏନେଇ ଅଭିଯୋଗ ଆସିଥିବା ବିଭାଗୀୟ ଅଧିକାରୀ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ମାତ୍ର ଅଭିଯୋଗକୁ ଖଣ୍ଡନ କରିବା ସହିତ ଠିକାଦାରଙ୍କ ନିକଟରୁ ସରକାରୀ ନିୟମ ଅନୁଯାୟୀ କାମ ଦାବି କରିବାର ସାଇଡ୍ ଇଫେକ୍ଟ। ତେବେ ଅଫିସର ଆଉ ଠିକାଦାରଙ୍କ ଭିତରେ କାହା କଥା ସତ, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.